ସବୁ ପିଲାମାନଙ୍କୁ ମୁଁ ହାଇ କହିନି, ସରି। ସବୁ ଛୁଆମାନଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଭଲ ପାଇବା। ନୂଆବର୍ଷ କେମିତି ଗଲା? ବହୁତ ବଢ଼ିଆ, ବହୁତ। ମୋ ଫିଲ୍ମ ଆସିନି ଏ ବର୍ଷ। ନୂଆ ବର୍ଷରେ ସବୁ ବର୍ଷ ଆସେ, କିନ୍ତୁ ରଜରେ ଆସିବ, ନିଶ୍ଚୟ ଦେଖିବେ ସମସ୍ତେ। ଡାଇଲଗ ଶୁଣିବେ? ଆରେ, ଏଠି ବି ଭାଇମାନେ ଅଛନ୍ତି। ଜୟ ଜଗନ୍ନାଥ। ମୋ ବାପା ଉତ୍ତମ ମହାନ୍ତି। ଏଟା ରେକର୍ଡ କରିବନି, ଶୁଣିଲେ ବାଡ଼େଇବେ। ମୋ ବାପା ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି। ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ବାଳୁଙ୍ଗା, ବାଳୁଙ୍ଗା। ମୁଁ ତାଙ୍କ ପୁଅ ବାବୁସାନ ମହାନ୍ତି। କ'ଣ ଜମା ଡା ବାଳୁଙ୍ଗା ନାହିଁ, ମୁଁ ସୁଧୁରି ଯାଇଛି। ସମସ୍ତେ ସୁଧୁରି ଯାଅ। ଦେଖୁଛ, ଜିମ୍ ଯାଇକି ଫିଟ୍ ହେଇଯାଇଛି କେମିତି। ହାଁ, ତମମାନେ ବି ନୂଆ ବର୍ଷ ରିଜଲ୍ୟୁସନ୍ ନିଅ, ସୁଧୁରି ଯାଅ, ବାଳୁଙ୍ଗାମି ଆଉ କରନି କି। ଭାଇ ମୋର ହନୁମାନ ଭାଇ, କୋଉଠି ଥିଲ?
ହ୍ୟାଲୋ, ମୁଁ ଏହା କହିବି ଯେ ବାବୁସାନ ଭାଇ ମୋର all time favourite, his acting.
Human ଭାଇ ମୋର ଅଲ୍ ଟାଇମ୍ ଫେଭରେଟ୍।
ମୋର ଫେଭରେଟ୍ ସିଙ୍ଗର ବି ଆପଣ। So I'm very big fan of him. ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆସିଲେ। ଆଉ ଯେଉଁ ହଇରାଣ ହେଇକି ଏତେ କଷ୍ଟ କରିକି ଆପଣ ଝଡ଼ିଛନ୍ତି, ମୁଁ ବି ଚେଷ୍ଟା କରୁଛି କିନ୍ତୁ ହେଇପାରୁନି ସାର୍।
ତମେ ଝଡ଼ିବା ଦରକାର ନାହିଁ ଜମା, ବଢ଼ିଆ ଦେଖାଉଛ।
Thank you, thank you so much. I very proud, we are all proud of you, sir. Babushan ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ ପ୍ଲିଜ୍। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ, ଏଇଟା କହିବାଟା ଠିକ୍ ହେବ ନା ନାହିଁ ମୁଁ ଜାଣିନି। ମୋ ସ୍ତ୍ରୀ କେବେ ଓଡ଼ିଆ ଫିଲ୍ମ ଦେଖେ ନାହିଁ, କିନ୍ତୁ ସିର୍ଫ ଆପଣଙ୍କ ଫିଲ୍ମ ଦେଖନ୍ତି ସେ, because
ତାହେଲେ ଭାଉଜ ଦେଖନ୍ତି ମାନେ ତମେ ବାଧ୍ୟ ହେବ ଏଇନା ଦେଖିବା ପାଇଁ।
ଓକେ, ଆଣ୍ଡ ମୋ ଗଡ୍ ଫାଦର ଯେଉଁ ଅନୁଭବ ମହାନ୍ତି ସାର୍ ଅଛନ୍ତି, ତାଙ୍କ ଫିଲ୍ମ ଦେଖନ୍ତି କିନ୍ତୁ ଆଉ ଆପଣଙ୍କ ଫିଲ୍ମ ଦେଖନ୍ତି, ଆଉ କେଉଁ ଫିଲ୍ମ ଦେଖନ୍ତିନି। Only because you are so talented and we are blessed to have you as a hero, sir.
Thank you, thank you.
ଆଉ ଆଗକୁ ଆମେ ବିଲକୁଲ ଚିନ୍ତା କରିବା ଯେ ଆମେ
ମେନ୍ ହିରୋ ଏଇଠି ଅଛନ୍ତି।
ଆମେ ବାବୁସାନ ଭାଇଙ୍କୁ କେବଳ କମେଡି ନୁହଁ, ଆଗକୁ ଆକ୍ସନ ମୁଭି ବି ଦେଖିବାକୁ ଚେଷ୍ଟା ମାନେ ଚିନ୍ତା କରିବା, ହଁ ନା ନାଇଁ? ଆସୁଛି ତ ଭାଇ, ଆସୁଛି।
ଆସିବ, ରଜରେ ଆସିବ।
ଓକେ, ଗଡ୍ ବ୍ଲେସ୍।
ଆପଣ ଦି ଜଣ।
ମୁଁ କାହିଁ ଆକ୍ସନ କରିବି? ହଁ।
ଆମେ ଭାଇ ଭାଇ, ଆମେ ବହୁତ ଭଲ ଆମ ସମ୍ପର୍କ, ଆମେ କାହିଁ ଏଇଠି ଆକ୍ସନ କରିବୁ?
ଓକେ।
ହ୍ୟୁମାନ ସାଗରଙ୍କୁ ଆକ୍ସନ ଆଉ ଗୀତରେ ଦେଖିଲୁ, ଉଭୟଙ୍କୁ ଏକାଠି ଅଡ଼ିଏନ୍ସ ଚାହୁଁଛନ୍ତି। ଦେଖୁନ ତାଙ୍କର ଯୋଉ ଗ୍ଲାମର।
ତମେ ଗାଇଦିଅ ଗୋଟେ, ତମ ସାଙ୍ଗରେ ଗାଇଦେବି ନହେଲେ ଆଉ।
ଗାଇବାର ନାହିଁ, ଇନ୍ ଆକ୍ସନ।
ଫାଇଟ୍ କରିବା ଦି ଜଣ।
ନା ନାଇଁ, ମତେ କ'ଣ ବୁଝିପାରିଲ? ମୁଁ କ'ଣ ପିଲା ଲୋକ କି? ବାପାଙ୍କଠୁ ବଡ଼, ବାପା ସାଙ୍ଗ।
ଆଜ୍ଞା।
ବାପାଙ୍କୁ କେତେ ବୟସ?
ମୋ ବାପା? ମୋ ବାପା 60 ଛୁଇଁଲେଣି।
ଆଉ ପୁରିନି, ଆଉ ମୁଁ ତାଙ୍କଠୁ ବଡ଼ ବହୁତ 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 ନୁହେଁ?
ହଁ।
ମାଙ୍କର ମାନେ ବର୍ଷା ବାପା।
ଆଜ୍ଞା।
ହଁ, ତେଣୁ ଆମର ଥିଲା ଇଚ୍ଛା, ହ୍ୟୁମାନ ସାଗର ଯେଭଳି ପରିବେଷଣ କରୁଛନ୍ତି, ଆମେ ଭାବିଥିଲୁ ବାବୁସାନ ସେମିତି ଆସିବେ ବୋଲି। ଦେଖିଲୁ ବାବୁସାନ।
ଆମେ ମାଟିର ମଣିଷ ଆଜ୍ଞା, ଲୁଙ୍ଗି ପିନ୍ଧିକି ବୁଲିବା ଲୋକ ଘରେ। ଆମେ କ'ଣ କହୁଛୁ? ମୁଁ ହିରୋ ଫିରୋ ନୁହେଁ ଜମା ମୁଁ।
ଆମେ ମେଡ଼ିକାଲ କଲେଜରୁ ବାହାରିଛୁ।
ହଁ।
ଆମେ ମେଡ଼ିକାଲ କଲେଜରୁ ବାହାରିଛୁ, ତେଣୁ ଆମେ ପିଲାଦିନଠୁ ପାଠ ପଢ଼ିବା ଆରମ୍ଭ କଲୁ ସବୁ ଲୁଙ୍ଗିଠୁ।
ହଁ, ମୁଁ ବି ଏବେ ବି ଘରେ ଲୁଙ୍ଗି ପିନ୍ଧିକି, ବାପାଙ୍କ ଲୁଙ୍ଗି ପିନ୍ଧିକି
ମୁଁ ତ ଗାମୁଛା ପିନ୍ଧି ବୁଲେ ଯେତେବେଳେ ଆମ ଦେଖିଥିବେ, ମୁଁ ଯେତେବେଳେ ଆସେ, ଆମ ଲୋକଙ୍କୁ ପଚାରିବେ, ଗୋଟେ ଗାମୁଛା ପିନ୍ଧି ଲୋକ ଆସିବେ, ଏ ଗାମୁଛା ପିନ୍ଧି ପଳେଇ ଆସିବେ, କିଛି ନାହିଁ ମୋ ଦେହରେ ଖାଲି ନେଳିଆ ଗାମୁଛା ଖଣ୍ଡେ, ସେଇଟା ପୁଣି ସବୁ।
ମୁଁ ଭୁଲ ହେଇକି ରହିଗଲି ଆଜ୍ଞା। ସେ ଆମେ ବି ସେ ଆଜ୍ଞା। କିନ୍ତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନିମନ୍ତ୍ରଣ ଦେଲେ ମୋତେ ଏଇଠି ଡାକିଲେ, ବହୁତ ଭଲ ଲାଗିଲା।
ନିମନ୍ତ୍ରଣ ଦେଲୁ, ମୋର ଗୋଟେ ସ୍ପେଶାଲ ତ ରିକ୍ୱେଷ୍ଟ କରିବି, ସାନ ପିଲା ଆମର ଗୋଟେ ହ୍ୟୁମାନ ସାଗର ଆଉ ବାବୁସାନ ମିଶି ତାଙ୍କ ଦଳ ସାଙ୍ଗରେ ଗୋଟେ ଦେଖାନ୍ତୁ।
ଆଜ୍ଞା।
ମୁଁ ଆପଣମାନଙ୍କୁ ପୁରସ୍କୃତ କରି ଚାଲିଲି। ପିଲାମାନେ ଆପଣଙ୍କୁ ନା, ପଳେଇବା କୋଉଠି?
ଆପଣ ପଳେଇବେ? ଆଉ?
ଅଛି ଏଠି, ଯିବି କୁଆଡ଼େ?
ଆଚ୍ଛା। ହଁ।
ବିଧାୟକ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଅ ପ୍ଲିଜ।
ଜୋରଦାର ତାଳି ହ୍ୟୁମାନ ଭାଇ, ଗୋଟେ ଗାଇ ଦଉନ।
ହଉ।
ଆଜ୍ଞା।
ସମସ୍ତଙ୍କ ରିକ୍ୱେଷ୍ଟ ନା, ଆରେ ସମସ୍ତଙ୍କ ଇଚ୍ଛା, ଉଭୟ ତାଙ୍କ ପାର୍ଟି ସହ ଡ୍ୟାନ୍ସ କରିବେ, ଗୋଟେ ଭଲ ଡ୍ୟାନ୍ସ, ଯୋଉଟାକି ବାବୁସାନ, ଆରେ ଶୁଣି ସାର, ବାବୁସାନ ଯୋଉଠି ଆକ୍ଟର ହେଇଥିବେ ଏବଂ ହ୍ୟୁମାନ ସାଗର ଯୋଉଠି ପଛପଟ ଗାୟକ ହେଇଥିବେ, ତାଙ୍କ ଟିମ୍ ସହ ଗୋଟେ ଭଲ ନାଚ କରିବାକୁ ତମେ ରିକ୍ୱେଷ୍ଟ କରୁଛ ତ? ହଁ, ତାଙ୍କର କେତେ
ହ୍ୟୁମାନ ଭାଇ, ଆକ୍ସନ ଦେଖେଇ ଦିଅ।
ଆଉ ମୁଁ ତାଙ୍କୁ ଦେଇଦିଏ।
ଭାଇ ଲିଟୁ।
ଆଗ ଦେଇ ଦିଅନ୍ତୁ, ରହିଯାଅ।
ଆଜ୍ଞା, ଲିଟୁ ଭାଇ।
ହଁ।
ଯିବା କଣ?
All right, all right. Definitely ତ ଆମେ ଡାନ୍ସ ଦେଖିବା and काफी ज्यादा एक्शन ଦେଖିବା, but ତା ପୂର୍ବରୁ।
ଆପଣ ଟିକେ ତାଳି ମାରନ୍ତୁ। ଦେଖନ୍ତୁ, ଆକ୍ସନ ଆପଣମାନଙ୍କୁ ହିଁ କହିବାକୁ ପଡ଼ିବ। ଗୋଟେ ସୁପର ଡୁପର ପରଫର୍ମାନ୍ସ ହବ, ଆକ୍ସନ ଆପଣମାନଙ୍କୁ ହିଁ କହିବାକୁ ପଡ଼ିବ। ତାଳି ବାଜୁଥିବା ଦରକାର, ladies and gentlemen. Right, can we have it for the superstar of Odisha, ladies and gentlemen? Sir, ଆପଣଙ୍କର ଏତେ ବଡ଼ ସବୁ ଫ୍ୟାନ୍ସ ଏଇଠି 6ଟା ବେଳଠୁ ମୁଁ ଆସିଛି and they are just chanting your name. Your craze is humongous here. Can I hear his name once again? Sir, One shairi I have written for you and for all your fans also want to listen to that.
Thank you, thank you so much. Sure.
ଶୁଣିବେ ନା ନାହିଁ? The shairi goes, जो पानी से नहाते हैं वो लिबास बदलते हैं। इरशाद करना पड़ेगा। जो पानी से नहाते हैं वो लिबास बदलते हैं, जो पसीने से नहाते हैं वो इतिहास बदलते हैं। And definitely you have changed the history of Ollywood industry.
Thank you, thank you so much.
Let's have it for Mr. Babushan, ladies and gentlemen. The superstar of Ollywood industry, Mr. Babushan Mohanty. ଏତେ ଥଣ୍ଡା ନାହିଁ, ladies and gentlemen, the superstar is here. ତାଳି ବାଜିବା ଦରକାର।
ମୋ ପାଇଁ ନହେଲେ ନାନୀଙ୍କ ପାଇଁ ଗୋଟେ ମାରିଦିଅ।